ଗୋଟେ ପ୍ରେସମିଟ୍ କରିଥିଲା ଯେ ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାର ଯେତେ ଧ୍ୟାନ ଦେବା କଥା ସେ ଧ୍ୟାନ ଦିଆଯାଉନି। ପ୍ରକୃତରେ ଆପଣ ଗ୍ରାଉଣ୍ଡରେ କ'ଣ ଦେଖୁଛନ୍ତି ଆଉ କ'ଣ ପାଇଁ ଆପଣ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାପାଳ ଅଫିସରେ ଆପଣ ଧାରଣା ରହିଛନ୍ତି?
ଦେଖୁନ୍, ପଶ୍ଚିମ ଓଡ଼ିଶାକେ ଯେନ୍ ଭାବରେ ନବୀନ ପଟ୍ଟନାୟକ ସରକାର ବୈମାତୃକ ଭାବ ପୋଷଣ କରିଛନ୍, ସାବତ ପୁଅ ଲେଖେ ବ୍ୟବହାର କରୁଛନ୍ ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକେ ଆଜି ଲଜ୍ଜା ଲାଗୁଛେ। ପଶ୍ଚିମ ଓଡ଼ିଶାର ଯିଏ ବିଧାୟକ, ଝାରସୁଗୁଡ଼ାର ବିଧାୟକ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଇନେ ପଶ୍ଚିମ ଓଡ଼ିଶା ନୁ ଯାଇଛନ୍ ଅର୍ଥମନ୍ତ୍ରୀ ଅଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ସିଏଚସି ପିଏଚସି କଥା ତ ଛାଡ଼ି ଦଉଁ, କେନ୍ସି ସିଏଚସି ପିଏଚସି ରେ ଡାକ୍ତର ନିନ। ବୁର୍ଲା ଯେନେ କି ପଶ୍ଚିମ ଓଡ଼ିଶାର ସବୁ ଲୋକ ଯେନେ ନିର୍ଭର କରସନ୍, ବୁର୍ଲା ଭୀମସାରରେ ଆଜି ଅଧିକାଂଶ ବିଭାଗ ବନ୍ଦ ପ୍ରାୟ ହେଇଯାଇଛି। ଡାଇରେକ୍ଟର ପାଖେ କୌଣସି କ୍ଷମତା ନିନ। କ୍ୟାନ୍ସର ବିଭାଗ ବନ୍ଦ ପ୍ରାୟ, ହାର୍ଟ ବିଭାଗ ବନ୍ଦ ପ୍ରାୟ, ବର୍ନ ବିଭାଗ ବନ୍ଦ ପ୍ରାୟ। କେନ୍ସି ଡାକ୍ତର କୌଣସି ବ୍ୟବସ୍ଥା ନିନ। କେନ୍ସି ଟେଷ୍ଟ କରଲେ ବୁର୍ଲାରେ ତାକେ 20 ଦିନ ମାସେ ଲାଗୁଛେ। ଆପଣ ଯଦି ଏକ୍ସରେଟେ କରବେ କିମ୍ବା ଆପଣ କରବେ ହେଲେ 20 ଦିନ ଲାଗୁଛେ। ଏବଂ ମୁଇଁ ଗୋଟେ ଉଦାହରଣ ଦେବାର ଲାଗି ଚାହୁଁଛେ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାର। ଝାରସୁଗୁଡ଼ା ବିଧାନସଭା ହଉଛେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବିଧାନସଭା। 2-3 ଦିନ ତଳେ ମୁନ୍ଦ୍ରାଜୋର ସିଏଚସିରେ ମଙ୍ଗଲ ଓରାମ ନାମକ ଜଣେ ବ୍ୟକ୍ତି ଗୋଟେ ସାପ ଚାବି ଦେଲା କହିକରି ଆସିଲେ। ଗୋଟେ ଇଞ୍ଜେକ୍ସନ ଦେଇଥିଲେ ସେ ବଞ୍ଚି ଯାଇଥିତା। କିନ୍ତୁ ଯେନେ ଲୟକରା ବ୍ଲକ ପୁରା ଡିପେଣ୍ଡ କରୁଛେ ମୁନ୍ଦ୍ରାଜୋର ସିଏଚସିରେ ଡାକ୍ତର ନି ଥାଇ ସେ ରୋଗୀକେ ଯେତେବେଳେ ହେଡକ୍ୱାର୍ଟର ହସ୍ପିଟାଲକେ ଅଣାଗଲା, ସେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଇତାରନୁ ବଡ ଲଜ୍ଜାକର କଥା କିଛି ନିନ। ତାର ସାଙ୍ଗେ ସାଙ୍ଗେ ଗଲା କୋଭିଡ ସମୟରେ ଯେନ୍ ଭାବରେ ଅବହେଳା କାରଣରୁ ମୃତ୍ୟୁ ହେଲା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ ଯେ ମୁଇଁ ତାକେ ଇନକ୍ୱାରି କରୁଛେ, ରିପୋର୍ଟ ଆଇବା କହିକରି। କେବେ ରିପୋର୍ଟ ଆସବା? ଏବଂ ଯେନ୍ ରିପୋର୍ଟ ଆଇଛେ ସେ ରିପୋର୍ଟ ବି ଭୟଙ୍କର। ଏ ପ୍ରମାଣିତ କରୁଛେ ପଶ୍ଚିମ ଓଡ଼ିଶାକେ ସାବତ ପୁଅ ଲେଖେ ବ୍ୟବହାର କରାଯାଉଛେ। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ ଅଛେ। ତାର ବିରୋଧରେ ଏବଂ ଯେନ୍ ଏକମୋ ମେସିନ୍, ନଅଟା ଏକମୋ ମେସିନ୍, ଚାରିଟା ଆସିଲାନ, ଆଉ ପାଞ୍ଚଟା ଆସବା। ଡିଏମଇଟି ଘୋଷଣା କଲେ ଯେ ପାଞ୍ଚଟା ଯାକ କଟକ ବଡ ମେଡିକାଲରେ ଲାଗବା। ଆମର ପଶ୍ଚିମ ଓଡ଼ିଶାର ଲୋକ କାଇଁ ଗାଏ ମାରିଛନ୍ ଯେ ଇନେ ନି ଲାଗବା? ସବୁନୁ ବେଶୀ ଯଦି ରାଜସ୍ୱ ଆମେ ଦଉଛୁଁ, ସବୁନୁ ବେଶୀ ଅବହେଳିତ ଅଞ୍ଚଳ ଅଛେ। ତେଣୁ ଆମର ଦାବି ଯେ ବୁର୍ଲା ଭୀମସାରରେ ତୁରନ୍ତ ଏକମୋ ମେସିନ୍ ଦିଆଯାଉ, ପଶ୍ଚିମ ଓଡ଼ିଶାର ସବୁ ସିଏଚସି ପିଏଚସିରେ ଡାକ୍ତର ଦିଆଯାଉ ଏବଂ ବୁର୍ଲା ଭୀମସାରକେ ପୁରାପୁରି ଭାବରେ କାଗଜପତ୍ରରୁ ନୁହେଁ, ପୁରା ଅଟୋନୋମି ଦିଆଯାଉ। ୟାର ଦାବି ଥି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ୟାକୁ ଆଉ ତୀବ୍ରତର କରାଯିବ।
ଆଜ୍ଞା।